ନବୀନଙ୍କୁ ମହିଳା ସଶକ୍ତିକରଣ ଚିନ୍ତା, ହକ୍ ଅଧିକାର ସହ ମିଳୁ ସାମାଜିକ ସୁରକ୍ଷା। ମନେ ପକାଇଲେ ମିଶନ ଶକ୍ତି ଓ ମମତା କଥା। ବିନା କୌଣସି ବାଧାରେ ଆଗକୁ ବଢ଼ନ୍ତୁ ମହିଳା। ସଶକ୍ତ ହେବେ ମା, ସଶକ୍ତ ହେବ ଓଡ଼ିଶା। ମା ମାନେ କିଭଳି ସଶକ୍ତ ହେବେ ସେ ନେଇ ସବୁବେଳେ ପ୍ରାଥମିକତା ଦେଇ ଆସୁଛି ବିଜୁ ଜନତା ଦଳ। ମହିଳା ସଶକ୍ତିକରଣ ବିଜେଡି ପାଇଁ କେବଳ ସ୍ଲୋଗାନ ନଥିଲା, ଏହାକୁ ବାସ୍ତବ ରୂପ ମଧ୍ୟ ଦେଇଥିଲା ଦଳ। ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରି ସାରା ଦେଶ ପାଇଁ ରୋଲ ମଡେଲ ସାଜିଥିଲା ଓଡ଼ିଶା। ମମତା ହେଉ କି ମିଶନ ଶକ୍ତି, ପୋଷଣ ବଜେଟଠୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ମହିଳାଙ୍କ ପାଇଁ 50% ସଂରକ୍ଷଣ, ସବୁଠି ମାଙ୍କୁ ମିଳିଛି ହକ୍ ଓ ସମ୍ମାନ। ଲୋକସଭାରେ 33% ସ୍ଥାନ ସଂରକ୍ଷଣ କରିବାରେ ପ୍ରମୁଖ ଭୂମିକା ନେଇଥିଲା ବିଜେଡି। ମହିଳା ସମାନତା ଦିବସରେ ଏପରି ଏକ ସମାଜ ଗଢ଼ିବା ପାଇଁ ସଂକଳ୍ପକୁ ଦୃଢ଼ କରିଛି ବିଜେଡି, ଯେଉଁଠି ମହିଳାଙ୍କୁ ବିନା କୌଣସି ବାଧାରେ ଆଗକୁ ବଢ଼ିବାକୁ ଓ ସ୍ୱପ୍ନ ଦେଖିବାକୁ ସମାନ ସୁଯୋଗ ମିଳୁଥିବ। ମହିଳା ସମାନତା ଦିବସରେ ଏଭଳି ଆହ୍ୱାନ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ମହିଳା ସଶକ୍ତିକରଣ ଖାଲି ଏକ ସ୍ଲୋଗାନ ନୁହେଁ, ଏହା ହେଉଛି ବିକାଶର ମନ୍ତ୍ର। କିଭଳି ଭାବରେ ତାଙ୍କୁ କ୍ଷମତା ଦେବା ଏବଂ ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା, ସେ ଦିଗରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସରକାର ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଜି ବି ମଧ୍ୟ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ଓଡ଼ିଶାର ମହିଳାମାନେ ଭିତରେ ଗୋଟିଏ ଦେଖିବେ ଆପଣ, ସମସ୍ତଙ୍କ ଭିତରେ ସେ ସାହସ ଆସିଛି।
ସେପଟେ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, 14 ମାସ ହେବ ରାଜ୍ୟରେ ମହିଳା ଅସୁରକ୍ଷିତ। ଦିନକୁ ଦିନ ନିର୍ଯାତନା ବଢ଼ିବା ସହ କର୍ମକ୍ଷେତ୍ରରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ, ପର୍ଯ୍ୟଟନସ୍ଥଳୀ ସବୁଠି ତ୍ରାହି ତ୍ରାହି ଡାକିଲେଣି ମା ଭଉଣୀ। ସଶକ୍ତ ହେବେ କ'ଣ, ଏବେ ଘରୁ ବାହାରିବାକୁ ଡରୁଛନ୍ତି ମହିଳା। ମହିଳାଙ୍କ ଅଧିକାର ପାଇଁ ବିଜେଡି ଲଢୁଛି ଓ ଆଗକୁ ବି ଲଢ଼େଇ ଜାରି ରଖିବ। ବିରୋଧୀ ଦଳ ଉପନେତା କହିଛନ୍ତି, ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନିଅନ୍ତି ତାହାକୁ ଦେଶ ଅନୁକରଣ କରେ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନବୀନ ସବୁବେଳେ କାମ କରନ୍ତି ବୋଲି କହିଛି ବିଜେଡି।
ରାଜରାସ୍ତାରେ କିରୋସିନ ଢାଳି ଆତ୍ମହତ୍ୟା କରୁଛନ୍ତି, ଦୁର୍ବୃତ୍ତମାନେ ଧର୍ଷଣ କରୁଛନ୍ତି। ଦିନ ଦ୍ୱିପହରେ ମହିଳାମାନେ ଆଜିକାଲି ଚାଲିଆ ଯିବାକୁ ଡରୁଛନ୍ତି। ଆଜି ଭାରତ କ'ଣ, ସମଗ୍ର ବିଶ୍ୱରେ ମଧ୍ୟ ଓଡ଼ିଶା ଆଜି ମୁଣ୍ଡ ତଳକୁ ହେଇଯାଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବି କହିଲେ ଯେ ଓଡ଼ିଶାକୁ ଆମେରିକାର ମହିଳାମାନେ କେହି ଯାଅ ନାହିଁ, ମହିଳାମାନଙ୍କ ପାଇଁ ଏହା ସୁରକ୍ଷିତ ରାଜ୍ୟ ନୁହେଁ। ଆଠୁ ବଡ଼ ଜଘନ୍ୟ କଥା, ଆଠୁ ବଡ଼ ନିନ୍ଦାର କଥା ଆଉ କିଛି ନାହିଁ।
ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ମହିଳାଙ୍କ ବିରୋଧରେ ଅତ୍ୟାଚାର ହୁ ହୁ ହୋଇ ବଢ଼ି ଚାଲିଛି। ଦେଶ ଓ ବିଦେଶରେ ବଦନାମ ହେଲାଣି ଓଡ଼ିଶା। ତେଣୁ ଏବେ ମହିଳାମାନେ କିପରି ଆଗକୁ ବଢ଼ିବେ ସେ ନେଇ ସରକାର ସଜାଗ ହେବାକୁ ମହିଳା ସମାନତା ଦିବସରେ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।